ଆଶ୍ରମରେ ଗଞ୍ଜେଇ କାରବାର ଅଭିଯୋଗ। ସମ୍ବଲପୁର ନାକଟିଦେଉଳ ଥାନା ଚହଟପଦା ଗାଁରେ ଥିବା ପଞ୍ଚୁ ପାଣ୍ଡବ କ୍ରୀଡ଼ାସ୍ଥଳୀ ଆଶ୍ରମରେ ଗଞ୍ଜେଇ କାରବାର ଘଟଣା ଏବେ ସାମ୍ନାକୁ ଆସିଛି। ଆଶ୍ରମରୁ ଜବତ ହୋଇଛି 1 କ୍ୱିଣ୍ଟାଲର ଗଞ୍ଜେଇ। ମାମଲାରେ ଆଶ୍ରମର ମୁଖ୍ୟ ବାବାଙ୍କ ସମେତ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବାବା ଫୁଲବାଣୀରୁ ଗଞ୍ଜେଇ ଆଣି ଦଲାଲଙ୍କ ସାହାଯ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯୋଗାଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ମାମଲାରେ ଏବେ ଅଧିକ ଛାନଭିନ ଚଳାଇଛି ପୋଲିସ।
ଚାଲ ଚାଲ।
ମାସ୍କଟା ପିନ୍ଧି ଦେବୁ, ମାସ୍କଟା ପିନ୍ଧୁ ପୁରା ନାକ ପୁରୁ।
ଏ ଟେମ୍ପୁକୁ ନିଅ, ଟେମ୍ପୁକୁ ନିଅ।
ଚାରି ଜଣ ଧରିଲା।
ଛାଡ଼ ଛାଡ଼।